ଭାଇ ନମସ୍କାର, ହର ହର ମହାଦେବ। ମୁଁ ବାବୁ।
ମୁଁ ସୌମ୍ୟ।
ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ରାତି ଅଧିଆ ଭିଡ଼ିଓ କରିବା କାରଣ ଏଇକି ଯେ ଆମର ରାତି ଅଧିଆ ଦଶ ଦୋଳ ଦେଖି ଯିବା ପ୍ଲାନ୍ ବର୍ତ୍ତମାନ ହେଇଛି। ରାତି ଅଧିଆ ଦଶ ଦୋଳ ଦେଖି ଯିବା ପ୍ଲାନ୍ ହେଇଛି।
ସିଆଡ଼େ ଗଲେ।
ପିଲାଟାର ନିଦ ଭାଙ୍ଗିନି। ତ ରାତିରେ ବର୍ତ୍ତମାନ ପ୍ଲାନ୍ ହେଲା କି ଯିବୁ ବୋଲି ଦଶ ଦୋଳ ଦେଖି। ଦଶ ଦୋଳ କେଉଁଠିକି ଯିବୁ? ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଦେନ୍ ଆମ ଗାଁକୁ ଯିବୁ, ମାନେ ଆମ ମାମୁଁ ଘର ଗାଁ ଟାଙ୍ଗି ଚାନ୍ଦପୁର, କନ୍ଧନାୟଗଡ଼। କନ୍ଧନାୟଗଡ଼ ଆମ ମାମୁଁ ଘର ଗାଁ କନ୍ଧନାୟଗଡ଼। ମୋ ପିଇସି ନାନୀ ଘର ସେଠି। ପୁରା ରୋଷେଇବାସ କରିକି ସବୁ ରେଡ଼ି କରି ରଖିଛନ୍ତି। ମୁଁ ସବୁ ବର୍ଷ ଯାଏ ଆକ୍ଚୁଆଲି, ଏ ବର୍ଷ କିଛିଟା କାରଣ ପାଇଁ ମୁଁ ଯାଇପାରୁନି। କିନ୍ତୁ ମୁଁ ସେଠିକି ଗଲେ ରାତିରେ ଚିକେନ୍ ମାଡ଼ଟି ହୁଏ। ସକାଳୁ ଦଶ ଦୋଳ ଯାତ୍ରା ଦେଖିକି ଆଇଲେ ଚିଙ୍ଗୁଡ଼ି ଝୋଳ ବାଡ଼େଇକି ଦିନ ଯାକ ଶୁଏ। ତାପରେ ରାତିରେ ବାଣ ଦେଖିକି ଗାଁକୁ ଯାଏ। ତେଣୁକରି ଆଜି ମୁଁ ଆମର ମିଷ୍ଟ୍ରି ଗ୍ୟାଲେରୀର ଓନର୍ ବଗାଲିଆ ସୌମ୍ୟକୁ ନେଇକି ଯାଉଛି। ସକାଳୁ ଚିଙ୍ଗୁଡ଼ି ଝୋଳ ଟିକେ ଖୁଆଇବି, ଆଣିକି ଆସିବି। ସେଇଟା ଚିଙ୍ଗୁଡ଼ି ଝୋଳଟା ଥିଲା ସସ୍ପେନ୍ସ ଥିଲା, ଏଇଟା କାହାକୁ କୁହାହେଉନଥିଲା। ଯେହେତୁ ବ୍ଲଗ୍ଟା ଏଇଟା ହିଁ କହିଦେଇଛି। ଆମ ସହିତ ଲାଗିକି ରୁହନ୍ତୁ, ଆଗକୁ ଦେଖିବେ ଆଉ।
5 ସେକେଣ୍ଡ କେତେ ସମୟ ହେଉଛି ଆଉ?
ନାଇଁ, ଗଲାଥର ଭଳିଆ 5 ସେକେଣ୍ଡ ହେବନି, କିନ୍ତୁ ଏଥର କିନ୍ତୁ ସିଓର ହେବ। 5 ସେକେଣ୍ଡ ନୁହଁ, ଏଥର ଡିଜେ ଯିବା। ଆଉ ହଁ, ଆମର ବର୍ତ୍ତମାନ ମେନ୍ ଆମେ ତ ପଦଯାତ୍ରା କରୁଛୁ, ଆମ ବ୍ୟୋମଯାନ ଅଛି, ଆମ ପାଇଲଟକୁ ଦେଖେଇବୁ। ଆଉ ଗୋଟେ ଟିକେ ସମୟ ପରେ ଆମେ ଆମ ପାଇଲଟକୁ ଦେଖିବୁ। ଚାଲନ୍ତୁ, ଆମେ ପାଇଲଟକୁ ଦେଖିବା। ବର୍ତ୍ତମାନ ପାଇଁ ଆମ ଗହଣରେ ଆମ ପାଇଲଟ ଆଉ ଆମ ବ୍ୟୋମଯାନ ଆସି ହାଜିର ହେଇଯାଇଛି। ପାଇଲଟ।
ହାଇ ଗାଇସ୍, ମୁଁ କୃଷ୍ଣ, ନାଇଁ, ମୁଁ କେସି।
କୃଷ୍ଣ ନା କେସି? ତୁ?
କେସି, କେସି, କେସି।
ବର୍ତ୍ତମାନ ଇଏ ଆମ ପାଇଲଟ, ମାନେ ମୁଁ ଗରୁଡ଼ ଆମର ଯୋଉ ଗୀତ ଥିଲା।
ମୁଁ ଗରୁଡ଼ ଏଇଟା।
ଇଏ ଗରୁଡ଼।
ଯିବା କୋଉ ପଟେ?
ଇଏ ଆମର ସାରଥୀ। ବର୍ତ୍ତମାନ ଆମେ ଯିବା ଫାଷ୍ଟ ଜଟଣୀ। ସେଇ ବାଟେ ଯାଉ ଯାଉ ଦେଖିବା ସବୁ ଜିନିଷ। ତେଣୁ ଚାଲ।
ଜଟଣୀରେ ଯିବା।
ଆମେ ତ ଜଟଣୀ ଯିବା, ଆମେ ଏଇପଟେ ଯିବୁ। କେଉଁଠୁ ସେ ରୁଟ୍ଟା ଆପଣଙ୍କୁ ଦେଖୁଛି ମୁଁ ରାତିରେ ବାଟରେ। ଅଛୁ କେଉଁଠି? ଗୋଟେ ଟ୍ରେନ୍ ଟ୍ରାକ୍ ପାଖରେ। ରାସ୍ତାରେ ଯିବା ସମୟରେ ଟ୍ରେନ୍ ଆଉ ଇଏ ଆସୁଛନ୍ତି ମହାବାବୁ।
ଏଇ ରେଡ୍ ଲାଇଟ୍ ଦେଖିନଥିଲ, ରେଡ୍ ଲାଇଟ୍।
କେସି ବାବୁ, କ'ଣ କହିବ ଏ ଯୋଉ ରାତି ଜର୍ଣ୍ଣିଂଟା ହେଉଛି ତମର?
ଯାହା ହଉ, ଫାଇନାଲି କାମ କରିକି ଏନ୍ଜୟ କରିବା, ଏଇଟା ମୁଁ ଭାବିନଥିଲି। ମତେ ଭାବିଥିଲି ତ ମୁଁ ବୋଧେ ଶୋଇପଡ଼ି ଯାଇକି ଟିକେ ଶାନ୍ତି ରେଷ୍ଟ ନେଇ ବଡ଼ି ରେଷ୍ଟ ଦେବି ଟିକେ। କିନ୍ତୁ କଳ୍ପନା ବାହାରେ, ଯେଉଁଟାକି ଭାଙ୍ଗିନା, ଯେଉଁଟାକି ଡିଜେର ସାଉଣ୍ଡ ବର୍ତ୍ତମାନ କୁଁ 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 କୁଁ
ରେଳ ଦେଖୁନି ରେଳ।
ହବ। ସେ ଯୋଉ
ରେଳକୁ ଦେଖିଲା ପରେ ତମ ଏକ୍ସପ୍ରେସନ କ'ଣ? ରେଳକୁ ଦେଖିଲା ପରେ ଏକ୍ସପ୍ରେସନ? ଫାଇନାଲି ଆମେ ପହଞ୍ଚି ଯାଇଛୁ ଦଶଦୋଳ, ଚାନ୍ଦପୁର ଦଶଦୋଳରେ। ଆମର କୁଦିଆରି ଦଶଦୋଳଟାକୁ ଆମେ ସ୍କିପ୍ କରିଦେଲୁ, ଯେହେତୁ ଆମ ପାଖରେ ସମୟର ଘୋର ଅଭାବ ଥିଲା। ଆଉ ଏଠା ଦେଖିଥିବେ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଦେଖା ହେଇଛି। ଯୋଡ଼େ ଡିଜେ ଦେଖିଲା ପରେ ଏ ମହାବାବୁ ଖାଲି ନାଚିବେ ନାଚିବେ ହେଲେ, ଯେଉଁଥିପାଇଁ କି ଆମେ ତାଙ୍କୁ ନେଇ ଆସିଲୁ ଚାନ୍ଦପୁର। ସିଏ ଏଠି ନାଚିବେ ବୋଲି ବହୁତ ବ୍ୟଗ୍ର ହେଇକି
ବହୁତ ମାନେ
ଉତ୍କଣ୍ଠିତ, ଉତ୍ସାହିତ।
ଉତ୍ଫୁଲ୍ଲିତ, ଉତ୍ଫୁଲ୍ଲିତ, ୟେସ୍, ଉତ୍ଫୁଲ୍ଲିତ।
ଆଉ କ'ଣ ଅଛି କହିଦିଅ। ଆଉ କ'ଣ କ'ଣ ମନ ଭିତରେ ଆଉ କେଉଁ ଉତ୍କଣ୍ଠାତା ଅଛି?
ନାଚ ଟିକେ ହବ।
ବହୁତ ଇଚ୍ଛା ଭଳିଆ ସବୁ ଥିଲା ବହୁତ ଦିନର, ଆଜି ପୂରଣ ହେବାକୁ ଯାଉଛି ମୋର।
କାହିଁକି, କାହିଁକି ଏମିତି କାହିଁକି?
କାହିଁକି ନା ଏଇ ସୁଟିଂ ଲାଇନ୍ ଆସିଲାଠୁ ମୁଁ ବହୁତ ଜିନିଷ ମିସ୍ କରିଯାଇଛି, ଆଉ ସେଇଟା ଆଜି ମୁଁ ଏଇଠି ପୂରଣ କରିବି, ଏଇଠି ପୂରଣ କରିବି, ଏଇଠି ପୂରଣ କରିବି।
ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ତାହେଲେ, କେସି ବାବୁ ଆମର କେମିତି ନାଚୁଛନ୍ତି ଆଉ ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀର ଓନର
ଫାଇନାଲି ରେଜଲ୍ଟ ଆସିଯିବ କିଛି ସମୟ ପରେ।
କାଲି।
ପହିଲା ଯେବେ ତତେ ଦେଖିଥିଲି, ସେଦିନ ମୁଇଁ ତୋର ଭୁଲି ଯାଇଥିଲି।
କ'ଣ କହିବି ପ୍ରଭୁ, ଏ ଦି ଜଣକୁ ଆଣିକି ଆଇଲି ମୁଁ ଟିକେ ଏଣ୍ଟରଟେନମେଣ୍ଟ ହେଇବେ। ମୁଁ ଫେଣ ମାରି ସାରିଲିଣି ଦି ଜଣ ଯାକ।
ଆଉ ଥରେ କର ସେ ଭିଡ଼ିଓ, ଆଉ ଥରେ କର।
ଫେଣ ମାରି ସାରିଲିଣି ମୁଁ, ହଁ।
ସେ ଭିଡ଼ିଓ ପଡ଼ିବନି, ସେ ବ୍ଲଗ।
ଇଏ ମହାବାବୁ ଜଣକ ଯୋଉଠିକି ଯାଉନ୍ତି, କୁହନ୍ତି ଖାଲି ମୁଁ ନାଚିବି।
ଜୟ ଜଗନ୍ନାଥ।
ଖାଲି ମୁଁ ନାଚିବି।
ଜୟ ଜଗନ୍ନାଥ କହିଲି ବା।
ଇଏ ଛୁଆଟି ହଗୁ ହଗୁ ହେଇକି ଦେଖ, ଖାଲି କହୁଛି କ'ଣ ମୁଁ କ୍ରିଏଟିଭ ଭିଡ଼ିଓ ବନେଇବି।
ଚିରି ଯାଇଛି।
ବଳାତ୍କାର କରିସାରିଲେଣି।
ଫାଇନାଲ ଚିରି ଯାଇ ଦେଖନ୍ତୁ। ଭଲସେ ଦେଖି ଦେଖନ୍ତୁ।
ଫାଇନାଲ ଚିରି ଆଉ ଟିକେ ଚିରି ଦଉନୁ। ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ
ନାଇଁ, ଟାଇମ୍ ଲାଗିବନି, ଆକୁ ବେଶୀ ସମୟ ଲାଗିବନି। ଏ ଏମିତି ଖେଳ ଶେଷ।
ଆସିନି। ବର୍ତ୍ତମାନ ପାଇଁ ଲସି ମଗିଆ ହଉଛି। ଭାଇ ଆମର ଲସି ବନଉଛନ୍ତି।
ତୋ ଫୋନଟାକୁ ଯୋଉ ଭଳିଆ ବନଉଛି, ସେଟା ଗୋପ୍ରୋ ଭାବୁଛୁ। ମନ ଇଚ୍ଛା ପୁରା 360 ଡିଗ୍ରୀ ବୁଲେଇ ନେଉଛି।
ଆମର ଯେହେତୁ ଗରିବ ବ୍ଲଗ ଆଉ ସୌମ୍ୟ ବାବୁ
ଆମର କେତେ ଦ୍ୱିତୀୟ ବ୍ଲଗ ଏଇଟା।
ଗରିବ ବ୍ଲଗ, ପ୍ରଥମ ବ୍ଲଗ ଦେଖିବା ହେଇଥିଲା, 5 ସେକେଣ୍ଡ ପରେ ଦେଖିବା।
ଗରିବ କରେ ଭିକାରୀ କହ, ଗରିବ ଲୋକ ହାଡ଼େ।
ଭିଡ଼ିଓ ଗୋଟେ କରୁଛୁ, ତମର ଗୋଟେ କିଛି ଗୋଟେ ଆଗ।
ପ୍ରଥମ ବ୍ଲଗରେ ସୌମ୍ୟ ବାବୁ କହିଲେ କି ଆଉ 5 ସେକେଣ୍ଡ ପରେ ଆମେ ଆଉଛୁ, ଆଉ ଦେଖାଉଛୁ କ'ଣ ପରେ କ'ଣ ହେଉଛି କ'ଣ ନାହିଁ। 5 ସେକେଣ୍ଡଟା 24 ଘଣ୍ଟା ହେଇଗଲା, କିନ୍ତୁ ଏଥରକ ପୁରା ଅପ୍ ଟୁ ଡେଟ୍ ଦିଆହେଉଛି। ଦେଖ, ଭିଡ଼ିଓ ରାକ ସବୁ ରାକ ମୁଁ ଯେଉଁଟା କହୁଛି, ସେଟା ସବୁ 1 ମିନିଟ୍ 16 ସେକେଣ୍ଡ 17 ସେକେଣ୍ଡ ଲେଖା ଯାଉଛି।
ବର୍ତ୍ତମାନ 19 ସେକେଣ୍ଡ ପରେ ହେଇଗଲାଣି।
ବ୍ଲଗଟା କେଡ଼େ ବଡ଼ ହବ ଆମେ ଜାଣିନୁ, କିନ୍ତୁ କହିବୁ ସୌମ୍ୟ ବାବୁକୁ ଟିକେ ହାଫ୍ ହାଫ୍ କରିକି ପକେଇବେ।
କେଡ଼େ ବଡ଼ ହେଲା।
କେସି ବାବୁ ପଳେଇଛନ୍ତି ନାଚିବାକୁ। ଇଏ ତ ଆମର ସୌମ୍ୟ ବାବୁ, ସିଏ ଆଇଲେ ଏଠି ଦିଅଙ୍କ ମେଳଣ ଦେଖିବାକୁ। ଆଉ କିଛି ସମୟ ଭିତରେ ଦିଅଙ୍କ ମେଳଣ ଆରମ୍ଭ ହେଇଯିବ। ଏ ଆପଣ ଦେଖିପାରୁଥିବେ କେତେ ଜୋରେ ଭିଡ଼ ଅଛି ବର୍ତ୍ତମାନ ଏଠି।
ଲୋକ ଆସୁଛନ୍ତି।
ଲୋକ ବହୁତ ଆସୁଛନ୍ତି ଏଠିକି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଚାଲ। ଇଏ ସବୁ ଆସିଛନ୍ତି ଆମ ଗାଁରୁ ଘଣ୍ଟ ବଜାଇବା ପାଇଁ। ଇଏ ହେଲେ ଘଣ୍ଟ ବଜା କ୍ୟାପ୍ଟେନ୍। ଯଦି କୌଣସି ଠାକୁରଙ୍କର ଘଣ୍ଟ ବଜାଇବା ପାଇଁ କିଛି ଥାଏ, ଏଇ ମହାଶୟଙ୍କୁ ଯୋଗାଯୋଗ କରିବେ, ତପନ ରଣା।
ଭଗବାନର ଗୋଟେ।
ଆମର ଦୋଳ ଦେଖା ସରିଯାଇଛି। ଦଶଦୋଳ ମହାମିଳନ, ହରିହରଙ୍କର ମିଳନ ହେଲା। ବହୁତ ଦୋଳ ଦେଖିଛନ୍ତି ଆମର ଆଗରେ ବସିଥିବା ଡ୍ରାଇଭର କେସି। ନେକ୍ସଟ ଦୋଳ ଅଧିକ ଦେଖିଛନ୍ତି ସୌମ୍ୟ ବାବୁ। ପଛପଟ ହେରିକା ଦେଖିପାରୁଥିବେ କ'ଣ କରୁଛନ୍ତି। ମୁଁ ତ ଦେଖିନି ସେତେ। କୃପା ଆମ ଉପରେ ବରଷୁ। ଯାହା ହଉ, ପ୍ରଭୁଙ୍କର ଏଇଭଳି ଆଶୀର୍ବାଦ ଲାଗି ରହୁ।
ସବୁ ବର୍ଷ।
ବର୍ଷ ଭଳି ଆମର ଏମିତି ଡୋରି ଲାଗୁ। ମୁଁ ତ ଦେଖୁଥିଲି ସବୁ ବର୍ଷ, ମାନେ
କରି ଆସୁ।
ଏମାନେ ବି
ବିନା ପ୍ଲାନିଂରେ।